ଗୋଟେ ଏଇଠି ସେସନ ଭଳିଆ ଥିଲେ, ଏଇଠି ଲିଙ୍ଗଡୋ ଭଳିଆ ଥିଲେ ଆମର ଇଲେକ୍ସନ କମିଶନର, ଯେ କେତେ ପରିବର୍ତ୍ତନ କରିପାରିଥିଲେ। ଏଇ ଇଲେକ୍ସନ କମିଶନରଟା ମୁଁ ସିଧା କହିବି ଗୋଟେ ଡିସଅନେଷ୍ଟ ଇଲେକ୍ସନ କମିଶନର, ଗୋଟେ ସ୍ୱଚ୍ଛ ଲୋକ ନୁହେଁ, ସେ ଡିସଅନେଷ୍ଟ, ବାଏସ୍ଡ। ହଁ, ଆଉ ଯଦି କହିବେ ବାଏସ୍ଡ, ମୁଁ କାହା ଫରରେ ବାଏସ୍ଡ ସେଟା କହିବା ଦରକାର ନାହିଁ। ଆମେ ଗୋଟେ ଜୋକ୍ ହେଇଗଲୁ ଆଜ୍ଞା। ସେ କୁକୁରର, ସେ ବ୍ରାଜିଲିଆନ ମଡେଲର, ସେ 0 ନମ୍ବର ଘରର, ଏଗୁଡ଼ା ଆଜ୍ଞା ଏତେ ବଡ଼ କନଷ୍ଟିଟ୍ୟୁସନାଲ ଡେମୋକ୍ରେସିରେ ହୁଏ ନା କୋଉଠି, ବୁଝିଲେ? ଆପଣ ତାକୁ ଗୋଟେ ଜୋକ୍ ବନେଇଦେଲେ, ଖାଲି ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲ ଜୋକ୍ ହେଇଗଲା। ଆଉ ସେମାନେ ଟୁ ସର୍ଟନ୍ ଏକ୍ସଟେଣ୍ଟ ଗୋଟେ ଆଟଲିଷ୍ଟ 20 ବର୍ଷ ସେ ଗୋଟେ ଅନବାୟସ୍ଡ ଥିଲେ, ସମସ୍ତଙ୍କ ଯିଏ ବି ଉଲ୍ଲଂଘନ କଲା ତା ଏଗେନଷ୍ଟରେ ଆକ୍ସନ ନେଉଥିଲେ। କିନ୍ତୁ ଏବେ ଆମେ ଦେଖିଲୁ ସେମାନେ ପୁରା ୱାନ୍ ସାଇଡେଡ୍। ଯେଉଁ ଆମର ସେଟ୍ ନର୍ମ ଅଛି, ଯେଉଁଟା ଆମର ମାନେ ପରମ୍ପରା ଯେମିତି କରିକି ଆସିଛି ଆମର, ସେଗୁଡ଼ାକୁ ଓପନଲି ଫ୍ଲାଉଟ୍ କରାଯାଉଛି। ଆଉ କ୍ୱେଶ୍ଚନ୍ କରିଲେ ଆମକୁ ତାକୁ ଯିଏ ତାକୁ ଚ୍ୟାଲେଞ୍ଜ କରିବ, ତାକୁ ଆପଣ ଦେଖୁଛନ୍ତି କ'ଣ ହୁଏ, ବୁଝିଲେ? ତାକୁ ଆଣ୍ଟି ନ୍ୟାସନାଲ କୁହାଯିବ, ତାକୁ ଯେଉଁ ଗୋଦି ମିଡ଼ିଆ ଅଛି ତାକୁ ଏମିତି ଇଏ କରିକି ନେବେ କିଏ, କିନ୍ତୁ ଲୋକ ସବୁ ଜାଣିଛନ୍ତି।
ଗତ କିଛି ଦିନ ହବ ରାହୁଲ ଗାନ୍ଧୀ ସଂସଦରେ ଏସ୍ଆଇଆର ଭୋଟ ଚୋରି ପ୍ରସଙ୍ଗକୁ ନେଇ ତର୍କ ବିତର୍କ ଚାଲିଛି। ରାହୁଲ ଗାନ୍ଧୀ ଏବଂ ଗୃହମନ୍ତ୍ରୀ ଏବଂ ପ୍ରଶାସକ ସାଙ୍ଗରେ, ଶାସକ ଦଳ ସାଙ୍ଗରେ ଗୋଟେ ତର୍କ ବିତର୍କ ଚାଲିଛି ପାର୍ଲାମେଣ୍ଟରେ। ତା ଭିତରେ ତ ଅନେକ କଥା ରାହୁଲ ଗାନ୍ଧୀ କହିଥିଲେ। ତା ଭିତରୁ ତିନୋଟି ପ୍ରଶ୍ନ ସେ ରଖିଥିଲେ ଗୃହମନ୍ତ୍ରୀଙ୍କୁ। ସେ ତିନୋଟି ପ୍ରଶ୍ନର ଉତ୍ତର ରଖିପାରିଲେନି ଏବଂ ଯାହାକି ଯୋଉ ଭୋଟ ଚୋରି କଥା ଏବଂ ଏସ୍ଆଇଆର କଥା ଯେ ଇଲେକ୍ସନ କମିଶନ ଉତ୍ତରଦାୟୀ ହେବା କଥା, ସେ ବି ମଧ୍ୟ ତାର ଉତ୍ତର ଏପର୍ଯ୍ୟନ୍ତ ରଖିପାରୁନାହାନ୍ତି। ସେ ପ୍ରଶ୍ନ ଗୁଡ଼ିକ ରହିଛି କି ଯୋଉ 2023 ମସିହାରେ ସିଲେକ୍ସନ ପ୍ୟାନେଲ ଯେତେବେଳେ ଗଢା ହଉଥିଲା ଇଲେକ୍ସନ କମିଶନକୁ ନେଇକି, ସେତେବେଳେ ଗୋଟେ ପ୍ରକାର ସିଜିଆଇଙ୍କୁ ରଖାଯାଇଥିଲା ବା ସିଜିଆଇଙ୍କ ଅନୁମତି କ୍ରମେ ଇଲେକ୍ସନ କମିଶନକୁ ନିର୍ବାଚିତ କରାଯାଇଥାନ୍ତା। କିନ୍ତୁ ସେତେବେଳେ ସିଜିଆଇଙ୍କୁ ସେଥିରୁ ହଟିଆ ଦିଆଗଲା ଏବଂ ଏଲଓପି ରହିଲେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ରହିଲେ। ଏ କଥାଟା କାହିଁକି ହେଲା, ସେ ନେଇକି ପ୍ରଶ୍ନ କରିଥିଲେ। ଏବଂ ଇଭିଏମ ଟ୍ରାକ୍ ଯୋଉ ହଉଛି, ତାର ଭୋଟର ପ୍ରକ୍ରିୟା ଯୋଉ ରହିଛି, ତାର ଯୋଉ ଇଲେକ୍ଟ୍ରିକାଲ ପ୍ରକ୍ରିୟା ରହିଛି, ତାର ହଠାତ୍ ମାନେ 45 ଦିନ ଭିତରେ କାହିଁକି ତାକୁ ଡିଲେସନ କରାଯାଉଛି, ଏତେ ତତ୍ପର କାହିଁକି, ସେ ନେଇ ମଧ୍ୟ ପ୍ରଶ୍ନ ରଖିଥିଲେ। ଏବଂ ୟା ଭିତରେ ଅନେକ ପ୍ରଶ୍ନ ମଧ୍ୟ ରଖିଥିଲେ। ସେ ପ୍ରଶ୍ନର କାହିଁକି ଉତ୍ତର ରଖିପାରିଲେନି ଗୃହମନ୍ତ୍ରୀ ବା ଦେଶର 140 କୋଟି ଲୋକ ମଧ୍ୟ ତାର ଉତ୍ତର ଖୋଜୁଛନ୍ତି। ସିଧାସଳଖ ଭାବରେ ଏ ପ୍ରଶ୍ନର ଉତ୍ତର କାହିଁ ଦେଇପାରିଲେନି, କଣ ରହିଛି ଏହାର ଉଦ୍ଦେଶ୍ୟ? ଆମ ସାଙ୍ଗରେ ଅନିଲ ଧୀର ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହବା। ସାର୍, ଉତ୍କଳ ପ୍ରତିଦିନ ପ୍ରଥମେ ସ୍ୱାଗତ କରିବି। ମୁଁ ଯୋଉ କଥା ମୋ ଇଣ୍ଟ୍ରୋଡକ୍ସନରେ କହୁଥିଲି କି ଏଇ ଯୋଉ କଥା ଉପରେ ଯିଏ ଉତ୍ତରଦାୟୀ ହବା କଥା, ପ୍ରଥମେ ତ ଇଲେକ୍ସନ କମିଶନ ଉତ୍ତରଦାୟୀ ହବା କଥା। ଦୀର୍ଘ ଦିନ ଧରି ଇଏ ଭୋଟ ଚୋରି, ଏସ୍ଆଇଆର କୁ ନେଇକି ବର୍ତ୍ତମାନ ତର୍କ ବିତର୍କ ଚାଲିଛି ଏବଂ ଆପଣ ଜାଣିଥିବେ ଯୋଉ ବିଏଲଓ ମାନେ ରହିଲେ, ବୁଥ ଲେବୁଲ ଅଫିସର, ଏମାନେ ଏତେ ପ୍ରେସରରେ ଆତ୍ମହତ୍ୟା ମଧ୍ୟ କରିଛନ୍ତି ଏସ୍ଆଇଆର କୁ ନେଇକି। ଭୋଟ ଚୋରିରେ ମଧ୍ୟ କିଛି ଦିନ ତଳେ ଗତ 14 ତାରିଖରେ କଂଗ୍ରେସ ଗୋଟେ ବିରାଟ ମହାରାଲି କରିଥିଲା ରାମଲୀଳା ମଇଦାନରେ ଏବଂ 5 କୋଟିର ଦସ୍ତଖତ ପଡିଥିଲା, ଆପଣ ଦେଖିଥିବେ। ସେଟା ନେଇକି ରାଷ୍ଟ୍ରପତି ଦେବାର ଯାହା ଯୋଜନା ଥିଲା। ଏ ସମ୍ପୂର୍ଣ୍ଣ କଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି ଉତ୍ତରଦାୟୀ ହଉନାହାନ୍ତି?
ନା, ଦେଖନ୍ତୁ, ଉତ୍ତରଦାୟୀ ମାନେ ଇଲେକ୍ସନ କମିଶନ ଗୋଟେ ଗଭର୍ଣ୍ଣମେଣ୍ଟ ବଡି ନୁହେଁ। ଏଇ ଇଲେକ୍ସନ କମିଶନଟା ଭାରତ ସରକାରର ନୁହେଁ। Election Commission is of the people, ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯଦି ଆନ୍ସରେବଲ ହବ, ସେ କୋର୍ଟସକୁ ଆନ୍ସରେବଲ, ସେ ପ୍ରେସିଡେଣ୍ଟକୁ ଆନ୍ସରେବଲ। ଏବେ ଯାହା ହେଇଛି ସେ ଏସ୍ଆଇଆର ପ୍ରକ୍ରିୟାରେ, ଯେତେବେଳେ ବି ଆମେ ବିହାରରୁ ଆରମ୍ଭ ହେଲା, ଯେତେବେଳେ ବି ତାଙ୍କ ଉପରେ କ୍ୱେଶ୍ଚନ ଲଦାଗଲା, ଗୋଟେ ପ୍ରେସ୍ କନଫରେନ୍ସ ଛାଡ଼ିକି ତାଙ୍କର ସବୁ ଆନ୍ସର, ମୁଁ ଜାଣିନି ବିଜେପି କାହିଁ ତା ମୁଣ୍ଡକୁ ନେଲା କି ଆମେ ହିଁ ଦେବୁ। ବିଜେପି ହେଇଗଲା spokesperson for the ECI, BJP ହେଇଗଲା protector of the ECI personally, ବୁଝିଲେ? ଆଉ ଯୋଉ ୱେରେ ଯୋଉ ସବୁ ମୁଦ୍ଦାକୁ ଯେମିତି ଗୋଟେ, ଏଇଟା ଗୋଟେ ସିରିୟସ୍ କେସ୍ ଥିଲା। ଦେଖନ୍ତୁ, all is not well with the ECI. Bharat, ସ୍ୱାଧୀନ ଭାରତରେ ଏତେ ଇରୋଜନ ଅଫ୍ ଫେଥ୍ ଇଲେକ୍ସନ କମିଶନର କେବେ ବି ହେଇନଥିଲା, ଯେତିକି ଏଇ ଇଲେକ୍ସନ କମିଶନ ଅଣ୍ଡରରେ ହେଇଛି। ଏଇ ଇଲେକ୍ସନ କମିଶନର ଗୋଟେ ଅଯୋଗ୍ୟ ଲୋକ, ଅଯୋଗ୍ୟ ଲୋକ ବି। ଆଉ ଦ୍ୱିତୀୟ କଥା, କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ବହୁତ ଅଛି। ଆପଣ ଯେତେବେଳେ ବାଛିବେ, ତା ଝିଅ, ତା ପୁଅ, ତା ଜ୍ୱାଇଁ, ତା ବୋହୂ ସମସ୍ତଙ୍କୁ ପ୍ରାଇମ୍ ପୋଜିସନ କ'ଣ ସବୁ ଦେଇଛନ୍ତି ସରକାର ଗୋଟେ ଲ୍ୟୁକ୍ରେଟିଭନେସରେ। ଏମିତିଆ ଗୋଟେ ଏଇଠି ସେସନ ଭଳିଆ ଥିଲେ, ଏଇଠି ଲିଙ୍ଗଡୋ ଭଳିଆ ଥିଲେ ଆମର ଇଲେକ୍ସନ କମିଶନର, ଯେ କେତେ ପରିବର୍ତ୍ତନ କରିପାରିଥିଲେ। ଏଇ ଇଲେକ୍ସନ କମିଶନରଟା ମୁଁ ସିଧା କହିବି ଗୋଟେ ଡିସଅନେଷ୍ଟ ଇଲେକ୍ସନ କମିଶନର, ଗୋଟେ ସ୍ୱଚ୍ଛ ଲୋକ ନୁହେଁ, ସେ ଡିସଅନେଷ୍ଟ, ବାଏସ୍ଡ। ହଁ, ଆଉ ଯଦି କହିବେ ବାଏସ୍ଡ, କାହା ଫରରେ ବାଏସ୍ଡ, ସେଟା କହିବା ଦରକାର ନାହିଁ। ବିହାରରେ ଯାହା ହେଲା ଦେଖନ୍ତୁ, ଏସ୍ଆଇଆର୍ ପ୍ରକ୍ରିୟା ଗୋଟେ ଭଲ ପ୍ରକ୍ରିୟା, ଗୋଟେ କଣ୍ଟିନ୍ୟୁଟି ହେବା କଥା। ଯଦି ଆମେ କହୁଛୁ ଇଲେକ୍ସନ ପ୍ରୋସେସଟା ଆମର ବେସ୍ ଅଛି ଆମ ଡେମୋକ୍ରେସିର, ତାକୁ ସଦାବେଳେ ସୁଧାର ଦରକାର। କିନ୍ତୁ ଆପଣ targeted just before the election ଆଉ ଯୋଉ ୱେରେ ହେଲା, ଆମେ ଗୋଟେ ଜୋକ୍ ହେଇଗଲୁ ଆଜ୍ଞା। ସେ କୁକୁରର, ସେ ବ୍ରାଜିଲିଆନ ମଡେଲର, ସେ 0 ନମ୍ବର ଘରର, ଏଗୁଡ଼ା ଆଜ୍ଞା ଏତେ ବଡ଼ କନଷ୍ଟିଟ୍ୟୁସନାଲ ଡେମୋକ୍ରେସିରେ ହୁଏ ନା କୋଉଠି, ବୁଝିଲେ? ଆପଣ ତାକୁ ଗୋଟେ ଜୋକ୍ ବନେଇଦେଲେ, ଖାଲି ନ୍ୟାସନାଲ ନୁହେଁ, ଇଣ୍ଟରନ୍ୟାସନାଲ ଜୋକ୍ ହେଇଗଲା। ଦି ତିନିଟା ପ୍ରକ୍ରିୟା ଆମର ସଦାବେଳେ ଥିଲା। ଆମର ଇଲେକ୍ସନ ପ୍ରୋସେସ, ଆମର ସେନ୍ସସ୍, ଏଇଟା ବିଶ୍ୱରେ ସବୁଠୁ ବଡ଼ ଏକ୍ସରସାଇଜ ଥିଲା ଆଜ୍ଞା। ଆମର ଯୋଉ ଇଲେକ୍ସନ ହୁଏ, ବୋଧେ ପୃଥିବୀରେ କୋଉ ଜାଗାରେ ଏଇ ସ୍କେଲର ହୁଏ ନା। ଆମର ଯୋଉ ସେନ୍ସସ୍ ହୁଏ, ପୃଥିବୀରେ କୋଉ ସ୍କେଲର ହୁଏ ନା। ଲୋକମାନେ ଆମଠୁ ଏକ୍ସପର୍ଟିଜ ନିଅନ୍ତି। ଆଉ ଯାହା ବି ଭଲ ମନ୍ଦ ଉପର ତଳ ଥିଲା, ଦେଖନ୍ତୁ, ଏତେ ବଡ଼ ଯେତିକି ବି ଇଲେକ୍ସନ ଆଗରୁ ହଉଥିଲା, ସେଥିରେ ଇଲେକ୍ସନ କମିଶନର ରୋଲ କେବେ ଆସୁନଥିଲା। ବୁଥ କ୍ୟାପଚରିଂ ହଉଥିଲା, ବୁଝିଲେ, ବହୁତ କିଛି ହଉଥିଲା ସେତେବେଳେ, ବହୁତ ଗଣ୍ଡଗୋଳ ହଉଥିଲା ସେଗୁଡ଼ା, କିନ୍ତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର କମ୍ପ୍ଲିସିଟି କେବେ ହଉନଥିଲା। ଏମିତି ତାଙ୍କ ଉପରେ କେବେ ଆଞ୍ଚ ଉଠିନଥିଲା। ଆଉ ସେମାନେ ଟୁ ଅ ସର୍ଟନ ଏକ୍ସଟେଣ୍ଟ ଗୋଟେ ଆଟଲିଷ୍ଟ 20 ବର୍ଷ ସେ ଗୋଟେ ଅନବାୟସ ଥିଲେ। ସମସ୍ତଙ୍କ ଯିଏ ବି ଉଲ୍ଲଂଘନ କଲା, ତା ଏଗେନଷ୍ଟରେ ଆକ୍ସନ ନଉଥିଲେ। କିନ୍ତୁ ଏବେ ଆମେ ଦେଖିଲୁ ସେମାନେ ପୁରା ୱାନ୍ ସାଇଡେଡ ଆଜ୍ଞା। ଆଉ ଇଲେକ୍ସନ ବି ଆଜି ଡେଟ୍ରେ ଯାହା ବି ଆମର ଯାହା କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ଯାହା ଆମର ଫାଇନାନ୍ସିଆଲ ରୁଲ୍ ଗୁଡ଼ା ଥିଲା, ତାକୁ ଓପେନଲି ଫ୍ଲାଉଟ୍ କରାଯାଉଛି। ଇଲେକ୍ସନ କୋଉ ସବୁ ମୁଦ୍ଦାରେ, କୋଉ ସବୁ ଇସ୍ୟୁରେ ଲଢ଼ାଯାଉଛି, ଆମେ ସବୁ ଦେଖିଲୁ। କେମିତି ସବୁ ମାନେ ଏଗୁଡ଼ା ଫ୍ରିବି ଗୁଡ଼ା ବଣ୍ଟା ଯାଉଛି ଠିକ ଇଲେକ୍ସନ ପୂର୍ବରୁ, ଆମେ ସବୁ ଦେଖିଲୁ। କେମିତି ମ୍ୟାନିଫେଷ୍ଟୋ ମ୍ୟାନିପୁଲେସନ ହେଉଛି, ଆମେ ଦେଖିଲୁ। କେମିତି କମ୍ୟୁନାଲ ଫିଲିଂ ହେଉଛି ଦେଖିଲୁ। କେମିତି ଗାଳି ଗଲଜ ହେଉଛନ୍ତି, ଆମେ ସବୁ ଦେଖିଲୁ, ବୁଝିଲେ? କେମିତି ପ୍ରି ପୋଲ୍, ପୋଲିଂ ଡେ ଆଉ ପୋଷ୍ଟ ପୋଲ୍ ତିନିଟା ଯାକ କେମିତି ମିସମ୍ୟାନେଜ ହୁଏ, ସେଟା ଭାଇଲେନ୍ସ ହଉ କି ସେଟା ଯାହା ବି ହଉ, କେମିତି ଭୋଟିଂ ପ୍ୟାଟର୍ନ ହଠାତ୍ ଗୋଟେ ସ୍ପର୍ଟ ହେଇଯାଉଛି ସନ୍ଧ୍ୟା ପରେ। ଆଉ ଏସବୁ ସବୁ କିଛି ଯୋଉ ଇଲେକ୍ସନ କମିଶନର କାମ ଥିଲା ସଦାବେଳେ କନଫିଡେନ୍ସ ବିଲ୍ଡିଂ, ଯାହା ଯାହା ଲୋକଙ୍କର କନଫିଡେନ୍ସ, ସେ ଯାହା ଯାହା କାମ କରୁଛି କନଫିଡେନ୍ସ ଇରୋଜନର କରୁଛି। ଆମେ ବହୁତ ଥର ଦେଖେଇବୁନୁ।
ସାର୍, ଇଏ କଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ଲାନ୍ ଥିଲା ଯାହା ଯେତେବେଳେ
ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କାହିଁ କହୁଛନ୍ତି? ଏଇଟା ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟି ଯିଏ ପାୱାରରେ ଅଛି। Government of India is all encompassing. Government of India ମାନେ ଅପୋଜିସନ ବି ଅଛି ତା ଭିତରେ।
ଏବଂ ସିଲେକ୍ସନ କରିବାରେ ସିଏ ବି ଏତେ ତତ୍ପରତା ଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଇଲେକ୍ସନ।
ହଁ, ଯୋଉ ଲାଷ୍ଟ ପ୍ରକ୍ରିୟା ଯେତେବେଳେ ସିଜିଆଇ କୁ ଏମାନେ ଓମିଟ କରିଲେ, ସେଟା ପୁରା ଭୁଲ ଥିଲା ଆଜ୍ଞା। ଆପଣ ଯଦି ଏସବୁ କନଷ୍ଟିଟ୍ୟୁସନାଲ ପୋଷ୍ଟକୁ ଆପଣ ଯଦି ଭୁଲ ଲୋକଙ୍କୁ ରଖିବେ, ତାହେଲେ ଦି ହୋଲ ପ୍ରୋସେସ, ଆପଣ ଯଦି ଲୋକାୟୁକ୍ତକୁ ଭୁଲ ରଖିବେ, ଆପଣ ଯଦି ଚିଫ ଜଷ୍ଟିସକୁ ଭୁଲ ଲୋକଙ୍କୁ ରଖିବେ, ଯଦି ଇଲେକ୍ସନ କମିଶନରକୁ ରଖିବେ, ଯେମିତି ସେ ସିବିଆଇ ଚିଫକୁ ରଖିବେ, ଯଦି ସବୁ ଭୁଲ ଲୋକଙ୍କୁ ରଖିବେ, ତାହେଲେ ଏହି ପ୍ରକ୍ରିୟା ହବ, ଏମିତି ହିଁ ହବ ଆଜ୍ଞା। ଏଇଟା ଗୋଟେ ମୁଁ କହୁନି, ଆଗରୁ ବି ଟିକେ ଟିକେ ପଲିଟିକାଲ ପୁଶ ଆଣ୍ଡ ପୁଲ୍ ଥିଲା, କିନ୍ତୁ ଏବେ ଯୋଉ ବ୍ଲାଟେଣ୍ଟ ୱେରେ ହଉଛି ଆଜ୍ଞା, ଯୋଉ ଓପେନଲି ହଉଛି, ଯୋଉ ଆମର ସେଟ୍ ନର୍ମ ଅଛି, ଯୋଉଟା ଆମର ମାନେ ପରମ୍ପରା ଯେମିତି କରିକି ଆସିଛି ଆମର, ସେଗୁଡାକୁ ଓପେନଲି ଫ୍ଲାଉଟ୍ କରାଯାଉଛି। ଆଉ କ୍ୱେଶ୍ଚନ କରିଲେ ଆମକୁ ତାକୁ ଯିଏ ତାକୁ ଚ୍ୟାଲେଞ୍ଜ କରିବ, ତାକୁ ଆପଣ ଦେଖୁଛନ୍ତି କ'ଣ ହୁଏ, ବୁଝିଲେ? ତାକୁ ଆଣ୍ଟି ନ୍ୟାସନାଲ କୁହାଯିବ, ତାକୁ ଯୋଉ ଗୋଦି ମିଡିଆ ଅଛି ତାକୁ ଏମିତି ଇଏ କରିକି ନେବେ କିଏ, କିନ୍ତୁ ଲୋକ ସବୁ ଜାଣିଛନ୍ତି। ବିହାରରେ ବି ଯାହା ହେଲା, ଏଇଟା ଫ୍ରି ଆଣ୍ଡ ଫେୟାର ଥିଲା ନାହିଁ। ବେଙ୍ଗଲରେ ଆଜି କାହିଁ କରୁଛ? ବେଙ୍ଗଲରେ ସଦାବେଳେ ଆପଣ ଏଇ ଯୋଉ ଡେଙ୍ଗୁରା ପିଟିଲେ କି ଏମାନେ ବାଂଲାଦେଶୀ ଲୋକ ସବୁ ଆସିଛନ୍ତି ଆଜ୍ଞା, ବୁଝିଲେ, ଅନୁପ୍ରବେଶକାରୀ। ଏ 11 ବର୍ଷ ହେଲା ତମ ସରକାର ଅଛି, କ'ଣ କରୁଥିଲ? କେତେ ଲୋକଙ୍କୁ ଡିପୋର୍ଟ କଲ? ସବୁ ଫିଗର ଷ୍ଟକ୍ ଅଛି ଆଜ୍ଞା। ସେଇଥିପାଇଁ ଆଜି ଡେଟ୍ରେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏଇ ଦେଶକୁ। ଦେଖନ୍ତୁ, ଯୋଉଠି ଇଲେକ୍ସନ ମ୍ୟାନିପୁଲେଟ୍ ହବ, ସରିଗଲା, ଆପଣ ଡେମୋକ୍ରେସି କହିପାରିବେନି ଆପଣ ଦେଶକୁ। ସେଇଟା ଯାହା ବି ଆପଣ କହିବେ, ମାନେ ତାକୁ ଡିକ୍ଟେଟରସିପ କହିବେ, ତାକୁ ଏନାର୍କିଜମ କହିବେ, କିନ୍ତୁ
ବାରମ୍ବାର ବିରୋଧୀ ଏଇ ଭୋଟ ଚୋରି, ଏସ୍ଆଇଆର କୁ ନେଇକି ବାରମ୍ବାର ମଧ୍ୟ ଆନ୍ଦୋଳନ ଚାଲିଛି, ବୈଠକ ଚାଲିଛି। ତାହେଲେ ଆଗାମୀ ପରିସ୍ଥିତିରେ ତ ମେ ବି ଭୟଙ୍କର ହେଇପାରେ।
ନିଶ୍ଚୟ। ଏଥିରେ ଆମ ଜାଣିବା କଥା, ଦେଖନ୍ତୁ, ଏବେ ଦୁଃଖର କଥା ମୁଁ କହିବି, ଯୋଉ ପ୍ରେସିଡେଣ୍ଟ ବି ବଛାଯାଏ, ଯାହା ବି ନମିନେଟ୍ ହୁଏ, ବହୁତ ୱିକ୍ ଲୋକ ଗୁଡ଼ା ଆଜ୍ଞା। ଭାରତର ଗୋଟେ ପରମ୍ପରା ଥିଲା, ଆମ ପ୍ରେସିଡେଣ୍ଟ ଯଦି ପୂର୍ବତନ ପୂର୍ବ ପ୍ରେସିଡେଣ୍ଟ ଦେଖିବେ ଆଜ୍ଞା, ସେ ମାନେ ଦେ ୱର ୱାର୍ଲଡ ଲିଡର୍ସ, ବୁଝିଲେ? ସେ ଲୋକଙ୍କୁ ଏବେ ହାଲରେ ଆମେ ଦେଖୁଛୁ ଏମିତି ପଲିଟିକାଲ ପୁଶ ଆଣ୍ଡ ପୁଲ୍ ପାଇଁ। ଏମିତି ମହାମହିମ ଉପରେ ଟିପ୍ପଣୀ କରିବା କଥା ନୁହେଁ, ଯିଏ ଅଛନ୍ତି ଯୋଗ୍ୟ ଅଯୋଗ୍ୟ କଥା ମୁଁ କହୁନି, କିନ୍ତୁ ଆମକୁ ଯଦି ଏଇ ଆମର ସିଷ୍ଟମ ଅଫରେ ଗୋଟେ ଷ୍ଟ୍ରଙ୍ଗ ପ୍ରେସିଡେଣ୍ଟ ବି ଦରକାର ଆଜ୍ଞା। ଥିଲେ, ଆମେ ମଝିରେ ବି ଦେଖିଛୁ, ସେଗୁଡ଼ା ବି ଦରକାର ଆଜ୍ଞା। ଦେଖନ୍ତୁ, ଲୋକ କୁଆଡ଼େ ଯିବେ? ପଲିଟିକାଲ ପାର୍ଟି ଆନ୍ଦୋଳନ କରିଲେ ଆପଣ ରିପୋର୍ଟିଂ କରିବେ ନାହିଁ। ଯଦି କ୍ୱେଶ୍ଚନ ରେଜ୍ କରିବେ, ସେଟା ବି ରିପୋର୍ଟିଂ ହେବ ନାହିଁ। ପାର୍ଲାମେଣ୍ଟ ଆପଣ ଚଳେଇ ଦେବେ ନାହିଁ। ମନେ ରଖନ୍ତୁ, ସଦାବେଳେ ପାର୍ଲାମେଣ୍ଟ ଚଳାଇବା ରେସ୍ପନ୍ସିବିଲିଟିଟା ହେଲା ଟ୍ରେଜେରୀ ବେଞ୍ଚର, ରୁଲିଂ ପାର୍ଟିର। ତାଙ୍କ କାମ ହେଲା ଆପଣ ଯେତିକି କେମିତି ଭଲରେ ପାର୍ଲାମେଣ୍ଟ ଚଳୁ। କୋଟି କୋଟି ଟଙ୍କା ଆମେ ସେଠି ଖର୍ଚ୍ଚ କରିବୁ, ସବୁ ବେକାର ସବୁ ଜିନିଷ ସେଠି ଡିବେଟ୍ ହବ, ଯୋଉଟା ଡିବେଟ୍ ହବା ଦରକାର ନାହିଁ, ଯାହାର କିଛି ଲୋଡ଼ା ନାହିଁ, ଯାହା ଦରକାର ନାହିଁ, ଯୋଉ ଜିନିଷ ଡିବେଟ୍ ହେଲେ ଖାଲି ଇଏ ହିଁ ହବ, ମାନେ ଡିସାଟିସ୍ଫ୍ୟାକ୍ସନ ହବ, ଡିଷ୍ଟର୍ବାନ୍ସ ହବ, ହେଲା। ସେଇଥିପାଇଁ ମୋ କହିବା କଥା, ଆଜି ଯୋଉ ସିନେରୀ ଅଛି ଦେଖନ୍ତୁ, ଦେଶର ବିପଦ ଦେଖନ୍ତୁ, ଆମର ଫାଇନାନ୍ସିଆଲ ଅବସ୍ଥା ଦେଖନ୍ତୁ, ଆପଣ ଜାଣିପାରୁନାହାନ୍ତି। ଯୋଉ ଦିନ ବର୍ଷ୍ଟ କରିବ, ଆମେ ସେ ଭେନିଜୁଲା ଭଳିଆ ଆମର ଇକୋନୋମି ହବ। ମୁଁ ସେ ଖାଲି ଡଲର ରୁପି କଥା କହୁନି, ମୁଁ ପେଟ୍ରୋଲ ପ୍ରାଇସ୍ କଥା ଖାଲି କହୁନି। ଆଜି ଡେଟ୍ରେ ଦିଲ୍ଲୀରେ ଯାହା AQI level ଅଛି, ଯଦି ବିଦେଶର କୋଉ କ୍ୟାପିଟାଲରେ ଥାନ୍ତା, ସେମାନେ ତାଙ୍କ ଲୋକଙ୍କୁ ସେଠୁ ଇଭାକୁଏଟ୍ କରିଥାନ୍ତେ। ଯେମିତି ଆମେ ଯେତେବେଳେ ଘୂର୍ଣ୍ଣି ବାତ୍ୟା ଆସୁଛି, ଆମେ ସବୁ ଲୋକଙ୍କୁ ନେଇକି ଅଲଗା ଜାଗାକୁ ନେଇଯାଉଛୁ, ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଅଲଗା ଜାଗା ରଖୁଛୁ ରିଲିଫ କ୍ୟାମ୍ପରେ। ଦିଲ୍ଲୀର ଯାହା ଅବସ୍ଥା ଅଛି, ସେଠି ସବୁ ଲୋକଙ୍କୁ ଦିଲ୍ଲୀ ଖାଲି କରିବା କଥା ଆଜ୍ଞା। ଲୋକ ମରିବେ। ଲୋକ କହୁଥିଲେ ସ୍ଲୋ ପଏଜନ, ଏଟା ଫାଷ୍ଟ ପଏଜନ ଆଜ୍ଞା। ଆପଣ ମନେ ରଖନ୍ତୁ, ଲୋକଙ୍କର, ଛୋଟ ଛୁଆଙ୍କର, ବୃଦ୍ଧ ଲୋକଙ୍କର ଆୟୁ ପୁରା କମିଯିବ। ସେଠି ମେଡିକାଲ ଟ୍ରିଟମେଣ୍ଟ ନାହିଁ, ବୁଝିଲେ। ସବୁ ବଡ଼ ବଡ଼ିଆ ତ ଏୟାର ପ୍ୟୁରିଫାୟର ଲଗେଇକି ଘରୁ ବାହାରୁ ନାହାନ୍ତି। ଯୋଉ ବହୁତ ଧନୀ ଲୋକ ଦିଲ୍ଲୀ ଛାଡ଼ିକି ପଳଉଛନ୍ତି। କିନ୍ତୁ ମନେ ରଖନ୍ତୁ, 500+ IQ ମାନେ ଆପଣ your breathing poison, ବୁଝିଲେ। ସେ ଲୋକଙ୍କୁ ଆମେ ଧୀରେ ଧୀରେ ଆମର ଯେତିକି ସେଠି ସିଟିଜେନ୍ ଅଛନ୍ତି, ସେମାନେ ମରୁଛନ୍ତି। ଏଇଟା ଗୋଟେ ଗ୍ରସ୍ ଏମର୍ଜେନ୍ସି, ଗୋଟେ ନ୍ୟାସନାଲ ଏମର୍ଜେନ୍ସି ଗୋଟେ ଡିକ୍ଲେୟାର କରିବା କଥା। ତାକୁ ଯେମିତି ଭୂମିକମ୍ପ ଭଳି ଆପଣ ରିଲିଫ ଦିଅନ୍ତି, ଲୋକଙ୍କୁ ମନା କରିବା କଥା, ଦିଲ୍ଲୀ ଛାଡ଼ିକି ପଳାଅ। ଯୋଉଠି ଯିବ, ଗଭର୍ଣ୍ଣମେଣ୍ଟ ପାଖରେ କିଛି ଅଲ୍ଟରନେଟିଭ ଅଛି? ସବୁ ଲୋକଙ୍କୁ ରିଲୋକେଟ୍ କରିପାରିବ। ଆଉ ସରକାର କ'ଣ କରୁଛି, ଆପଣ ନିଜେ ଦେଖୁଛନ୍ତି ଆଜ୍ଞା। ପାର୍ଲାମେଣ୍ଟରେ କ'ଣ ଡିବେଟ୍ ହେଉଛି? ଆଜି ସୁପ୍ରିମକୋର୍ଟ ତାକୁ ନୋଟିସ୍ କରିଛି ଚିଫ ମିନିଷ୍ଟରକୁ। ସେମାନେ କ'ଣ ଜାଣିନଥିଲେ ଏମିତିଆ ସିଷ୍ଟମ ହବ? କାହିଁ ତମେ ପୁରା ପାର୍ଲାମେଣ୍ଟ ଇଏ ଯୋଉ ଆମର ଯେତିକି ଆଡମିନିଷ୍ଟ୍ରେଟିଭ ଦିଲ୍ଲୀରୁ 50 କିଲୋମିଟର ଦୂରରେ ଯାଇକି ବନଉନ? ଏ ସବୁ ଏ ଯୋଉ ଲୋକଙ୍କୁ ଦୋଷ ଦଉଛନ୍ତି, ତମର ତ ସେ ପଲିଟିକାଲ କ୍ୟାପିଟାଲ ସେଇଠି, ବୁଝିଲ। ତମର ସେ ବଡ଼ ବଡ଼ ବଙ୍ଗଳା, ତମର ଇଏ ସେ ସବୁ ନେଇକି ଯାଅ ସେଠୁ 100 କିଲୋମିଟର ଦୂରରେ। ଯେମିତି ୟୁଏନ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜାଗାରେ ଥିଲା, ଅଲଗା ଜାଗାରେ ତମର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ କର। ସବୁ ସେଠି ଲୋକଙ୍କୁ ନେଇକି ଯିବେ। ଦିଲ୍ଲୀରେ ସବୁ କିଛି ଯେତିକି ସେ ମେଟ୍ରୋ ଚଲେଇଲେ, ସେ ଯାହା କିଛି କଲେ, ଆଗରେ ସେ ପରାଳି ଯୋଉ ଏମାନେ ଷ୍ଟବଲ ବର୍ଣ୍ଣିଂ କରୁଥିଲେ, ତାଙ୍କୁ ଦୋଷ ଦେଲେ ନାହିଁ। ଦୋଷ ଦିଲ୍ଲୀର ହିଁ, ତାଙ୍କର ପ୍ଲାନିଂର, ତାଙ୍କର ହାଫାଜାର୍ଡ ଡେଭଲପମେଣ୍ଟର, ତାଙ୍କର ଏଡିକ୍ୱେଟ୍ ମେଜର ନ ନେବାର, ତାଙ୍କର ସେଇଥିପାଇଁ ହିଁ ହେଉଛି। ଆଜି ଏତେ ବଡ଼ ଗୋଟେ ସମସ୍ୟା ଅଛି କି ଅଲଗା ଲୋକଙ୍କର ଦେଶଙ୍କର ଏମ୍ବାସି କହିଲେ ତମେ ଯାଅ ନା। ସିଙ୍ଗାପୁର ମନା କରିଦେଲା, କାନାଡା ମନା କରିଦେଲା, ମାନେ ଗୋଟେ ଡେଞ୍ଜର ଜୋନ୍। ଯେମିତି ମନା କରୁଛନ୍ତି ପ୍ୟାଲେଷ୍ଟାଇନ ଯାଅନା, ନର୍ଥ କୋରିଆ ଯାଅନା, ସେମାନେ ଆଡଭାଇଜରୀ ଇସ୍ୟୁ କରୁଛନ୍ତି ଭାରତକୁ ଏବେ ଏଇ ଦିଲ୍ଲୀକୁ ତ ଜମା ଯାଅନା, ବୁଝିଲେ। ଏଇଟା ଗୋଟେ ଲଜ୍ଜାର କଥା ଆଜ୍ଞା। ଆଉ ସେତେବେଳେ ଯେତେବେଳେ ଆମର ଏଇଟା ଗୋଟେ ନ୍ୟାସନାଲ ଏମର୍ଜେନ୍ସି, ଏମାନେ ବହୁତ ବଡ଼ ସ୍କେଲରେ ଏଠି ଆର୍ମି ଫାର୍ମିକୁ ଇନଭଲ୍ଭ କରିକି ଯାହାକୁ ବି କରିବେ, ଯେମିତି ଗୋଟେ ବିପଦ ଆସେ, ଯେମିତି ଗୋଟେ ଫ୍ଲଡ୍ ଆସିଛି କି ଅର୍ଥକ୍ୱେକ୍ ଆସିଛି, ଦିଲ୍ଲୀରେ ଆଜି ଯାହା ଅବସ୍ଥା ଆପଣ ଜାଣିପାରୁନାହାନ୍ତି। ଆମେ କହୁ ସେଟା slow death, not slow death, ଏଟା ଫାଷ୍ଟ ଡେଥ୍। ଲକ୍ଷ ଲକ୍ଷ ଲୋକ ମରିବେ ଇଏ ଖାଲି ପଲ୍ୟୁସନ ପାଇଁ ଆଜ୍ଞା। ତାଙ୍କର ଆୟୁ will be cut short, ଛୋଟ ଛୁଆଙ୍କର ପରମାନେଣ୍ଟ ଡ୍ୟାମେଜ ହେବ, ବୁଢ଼ା ତ ବହୁତ ସଫରିଂ କରିବେ ହିଁ କରିବେ। ସେଥିପାଇଁ ଆମେ ରିସେଣ୍ଟଲି ଦେଖିଲୁ କ'ଣ ହେଲା, ସରକାର କୋଉଠି ଫଙ୍କସନ କରୁଛି। ଆମେ କ'ଣ ଦେଖିଲୁ ଯେତେବେଳେ ଇଣ୍ଡିଗୋ କ୍ରାଇସିସ୍ ହେଲା, ମୁଁ ନିଜେ ଦିଲ୍ଲୀରେ ଥିଲି ଆଜ୍ଞା। କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି ହେଲା ଏ ବନ୍ଦେ ଭାରତ ଚଲାଇକି ଫ୍ଲାଗ ଅଫ୍ କରିବାର, ରେଲୱେର କ'ଣ ଅବସ୍ଥା, ଗରିବ ଲୋକ କେତେ କଷ୍ଟରେ ଟ୍ରାଭେଲ କରୁଛନ୍ତି, ତାଙ୍କ ପାଇଁ ଟ୍ରେନ୍ ନାହିଁ ହେଲା। ଦେଶର ହେଲ୍ଥ କେୟାର ସିଷ୍ଟମର ଅବସ୍ଥା କ'ଣ ସମସ୍ତେ ଜାଣିଛନ୍ତି, ବୁଝିଲେ। ଏ ସବୁକୁ ନଜର ଅନ୍ଦାଜ କରିକି ଆଉ ଅନଏମ୍ପ୍ଲୟମେଣ୍ଟ ହେଲା, ପ୍ରାଇସ୍ ରାଇଜ୍ ହେଲା, ଯାହା କିଛି ବି ଆପଣ କରିବେ, ଏସବୁ ଜିନିଷ ଏବେ ଅପୋଜିସନ ଏଗୁଡ଼ା ସବୁ ନବ ନା ସେ ଭୋଟ ଚୋରିକି ବି ଧରିବ। ତାର ତ ମେନ୍ ଜିନିଷକୁ ତ ସେମାନେ ଯାହା ବି ଅପୋଜିସନ ଶତ୍ରୁ ନୁହେଁ। ଗୋଟେ ଡେମୋକ୍ରେସିରେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ହବା କଥା। ଯଦି ଦି ଜଣ ଉଭୟ ରହିବେ ନାହିଁ, ଗୋଟେ ଡେମୋକ୍ରେସି ଚାଲିପାରିବ ନାହିଁ। ଗୋଟେ ହେଲ୍ଦି ଡେମୋକ୍ରେସି ପାଇଁ you need a opposition, you need a strong opposition, you need a opposition ଯାହା ଭଏସ୍ ଶୁଣାଯିବ, you need an opposition ଯାହାକୁ ଆମେ ଲାଗେ ଯୋଉ ଲୋକ ଭୋଟ ଦେଇନାହାନ୍ତି ରୁଲିଂ ଡିସ୍ପେନ୍ସେସନକୁ, ଯୋଉଟା ବହୁତ ବଡ଼ ମେଜରିଟି ଅଛି। ମନେ ରଖନ୍ତୁ ଆପଣ, 60% ଲୋକ ଭୋଟ ଦେଇନାହାନ୍ତି ଆଜ୍ଞା। ଯୋଉ ଆକୁ ତାଙ୍କୁ ରିପ୍ରେଜେଣ୍ଟ କରିବା ବାଲା ପାର୍ଲାମେଣ୍ଟରେ ଆମକୁ ଲାଗୁନି ଆଜି ଡେଟ୍ରେ ତାଙ୍କର ଶୁଣାଣି ବି ହେଉଛି କି ତାଙ୍କର ଯାହା କଥା ବି ହେଉଛି। ଆପଣ ବାୟସ ସ୍ପିକର ରଖୁଛନ୍ତି, ଯୋଉଟା କେବେ ହେଉନଥିଲା ଆଜ୍ଞା, ବୁଝିଲେ। ପାର୍ଲାମେଣ୍ଟକୁ ଯଦି କିଏ ଭଲ ଯେ ଲୋକ ବୁଝୁଛି, ଜାଣୁଛି, ଯଦି ପ୍ରୋସିଡିଂ ଦେଖିବ, ସେ ଦେଖିବ ଏଟା ଗୋଟେ ଫାର୍ସ ଚାଲିଛି, କୋଟି କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ, ବୁଝିଲେ? କୋଉଥିପାଇଁ ଏମାନେ ଯିବେ ସେଇଠି? ଆମ ପାଇଁ ଆଇନ ବନେଇବା ପାଇଁ, ଆମ ପାଇଁ ଆଇନ। ସେମାନେ କ'ଣ କରୁଛନ୍ତି ସେଠି ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ଆଜ୍ଞା। ତ ସେଇଥିପାଇଁ ଏଇ ଯୋଉ ପ୍ରେଜେଣ୍ଟ ସିଚୁଏସନଟା ଆମର ଡେମୋକ୍ରେସି ପାଇଁ ଭଲ ନାହିଁ, ଏ ଦେଶର ଫ୍ୟୁଚର ପାଇଁ ଭଲ ନାହିଁ। ପ୍ରେଜେଣ୍ଟ ତ ଭଲ ନାହିଁ, ଆମେ ନିଜେ ଜାଣିଛୁ ଆଜ୍ଞା। ଆକୁ ବହୁତ ଟାଇମ୍ ଲାଗିବ। ଆଉ we need good politicians. ଆମକୁ ଭଲ ଲୋକ ଦରକାର। ସେଇ ଗୁଣ୍ଡା, ମାୱାଲି, ଚୋର, ଖଣ୍ଟ, ତାଙ୍କୁ ସବୁ ଟିକେଟ ଦେଇକି ଆପଣ ଜିତଉଛନ୍ତି, କ୍ରିମିନାଲ ରେକର୍ଡ ବାଲାକୁ ଜିତଉଛନ୍ତି। କେତେ ବଡ଼ ବଡ଼ କଥା କହିଥିଲେ, ଡିକ୍ରିମିନାଲାଇଜେସନ କରିବୁ, ଫାଷ୍ଟ ଟ୍ରାକ୍ କୋର୍ଟ ବନେଇବୁ, ଯାହା ନାଁରେ ବି କେସ୍ ଅଛି ସେ ଲଢ଼ି ପାରିବନି, ଆମେ ଗୋଟେ ବର୍ଷ ଭିତରେ ଡିସ୍ପୋଜ ଅଫ୍ କରିବୁ। ଟିକେଟ ଦେଲା ବେଳେ ଜେଲରେ ଲୋକ ରହିକି ଲଢୁଛନ୍ତି ଆଜ୍ଞା। ମୁଁ ଉଭୟ ପାର୍ଟି ପାଇଁ କହୁଛି, ଗୋଟେ ପାର୍ଟି ପାଇଁ କହୁନି ଆଜ୍ଞା। ଯୋଉ ବହୁବାଳି ଅଛି କରୁଛି, କୋଉ ଗରିବ ଲୋକ ଇଲେକ୍ସନ ଲଢି ପାରୁଛି? କୋଉ ଅର୍ଡିନାରୀ ଲୋକ ଲଢି ପାରୁଛି? କୋଉ ଏକାଡେମିସିଆନ ଲଢି ପାରୁଛି? କୋଉ ରିଟାୟାର୍ଡ ଆର୍ମି ନେଭି ଲୋକ ଲଢି ପାରୁଛି? ବୁଝିଲେ? ବାହୁବଲି ମାନେ ଲଢିବେ, ନହେଲେ ତାଙ୍କର ହିଁ ପିଲା ଛୁଆ, ସ୍ତ୍ରୀ, ତାଙ୍କର ଜ୍ୱାଇଁ, ସେମାନେ ଲଢିବେ ଆଜ୍ଞା। ଇଲେକ୍ସନ ଗୋଟେ ଧନ୍ଦା, ଗୋଟେ ବିଜନେସ୍। ପଲିଟିକାଲ ପାର୍ଟି ଗୋଟେ କର୍ପୋରେଟ ହାଉସ, ହଜାର ହଜାର କୋଟି ଟଙ୍କା।
ତ ସାଧାରଣ ଲୋକ ଆଜ୍ଞା ବଳି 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 ବଳି
ପଡୁଛନ୍ତି। ଆଉ କଣ ଆଜ୍ଞା, ଡାଇରେକ୍ଟ ସାଧାରଣ ଲୋକ ବି ବଳି ପଡୁଛନ୍ତି। ଆପଣ ଯଦି ହଜାର ହଜାର କୋଟି ଟଙ୍କାର ଖାଲି ପାର୍ଟି ଅଫିସ ଗୁଡା ବନେଇବେ ହେଲା, ତାହେଲେ ସାଧାରଣ ଲୋକ ହିଁ ବଳି ପଡିବେ। ଆଜି ଡେଟ୍ରେ ଆପଣ ମନ ଇଚ୍ଛା ଦରମା ବଢେଇ ଦେବେ ହେଲା, ସମସ୍ତଙ୍କର ମାନେ ଟୁ ଟାଇମ୍ସ, ଥ୍ରୀ ଟାଇମ୍ସ କରିଦେଇ ପାରିବେ ଆଜ୍ଞା। ସମସ୍ତଙ୍କ ଆଫିଡେଭିଟ୍ ଦେଖନ୍ତୁ, ସବୁ କୋଟିପତି। ଦରମା ନଉଛନ୍ତି କାହିଁ? ସେମାନେ ଲେଖିକି ଦବା କଥା, ଆମେ ବିନା ଦରମାରେ କାମ କରିବୁ। କାହାର 100 କୋଟି, କାହାର 50 କୋଟି, କାହାର 30 କୋଟି, ଅଲରେଡି ସେ ତାଙ୍କ ଆଫିଡେଭିଟ୍ରେ ଦଉଛନ୍ତି। ଏଇଟା ଗୋଟେ ଯେତେବେଳେ ଇଲେକ୍ସନ ଲଢନ୍ତି, ଯେତେବେଳେ କ୍ୟାମ୍ପେନିଂ କରନ୍ତି, କୁହନ୍ତି ଆମେ ଆସିଛୁ ସେବା କରିବା ପାଇଁ, ଇଏ କରିବା ପାଇଁ, ସେ କରିବା ପାଇଁ, କେତେ ପ୍ରମିସ କରୁଛନ୍ତି ଆଜ୍ଞା। କାହିଁ ତମେ ଦରମା ପର୍କସ ନଉଛ? କଣ ଦରକାର ତମର? ହାତରୁ ପଇସା ଖର୍ଚ୍ଚ କରି କରୁନ। ବହୁତ ଦେଶରେ ଏମିତିଆ ଲୋକ ଅଛନ୍ତି ଯେ ନିଜେ ପଇସାରେ କାମ କରନ୍ତି ଆଜ୍ଞା। ସେମାନେ ପଲିଟିକ୍ସକୁ ଆସନ୍ତି ଗୋଟେ ସର୍ଭିସ ପାଇଁ, ଲୋକଙ୍କର ଜନସେବା ପାଇଁ ଆସୁଛନ୍ତି। ଏଇଟା ତ ବିଜନେସ୍ ଆଜି ଡେଟ୍ରେ ଆମେ ଦେଖୁଛୁ ଆଜ୍ଞା। ତ ଏଇ ସିନେରିଓରେ
ସାର୍, ଆଉ ଗୋଟେ କଥା ପଚାରିବି। ଯୋଉ କଥା ସଂସଦରେ ଡାଇରେକ୍ଟ ଚ୍ୟାଲେଞ୍ଜ କଲେ ରାହୁଲ ଗାନ୍ଧୀ ସେଇ ଭୋଟ ଚୋରିକୁ ନେଇକି, ଯଦିଓ ବିଜେପି ତାର ଉତ୍ତରଦାୟୀ ହଉଛି, କାହିଁକିନା ଇସିଆଇ ଯଦି ଉତ୍ତରଦାୟୀ ଦଉନାହାନ୍ତି, ତାହେଲେ ବିଜେପି ଯଦି ଉତ୍ତର ତାହେଲେ କାହିଁକି ଆକ୍ସେପ୍ଟ କଲେନି ଆଜ୍ଞା?
ଆଜ୍ଞା, ଏଇଟା ଶୁଣନ୍ତୁ, ଏବେ ସମସ୍ତେ ଜାଣିଛନ୍ତି all is not well with the ECI। ସବୁ ପାର୍ଟି ଜାଣିଛନ୍ତି, ବିଜେପିର ଲୋକ ନିଜେ ବି ଜାଣିଛନ୍ତି, ଆଉ ଏବେ ସବୁଠୁ ବଡ଼ ସବୁ ଭୋଟର ମାନେ ବି ଜାଣିଛନ୍ତି, ବୁଝିଲେ? ସେ ଭୋଟ ଦେଇକି ସେ 10,000 20,000 ପାଇଁ ଜିତେଇ ଦେଇଥିବେ ବିହାରରେ, କିନ୍ତୁ ସମସ୍ତେ ଜାଣିଛନ୍ତି the election is not a clear process। ଆଉ ଏ ପ୍ରେଜେଣ୍ଟ ଇଲେକ୍ସନ କମିଶନର ଗୋଟେ କରପ୍ଟ ଆଉ ଥରଲି ଇନଏଫିସିଏଣ୍ଟ ଲୋକ। ଖାଲି ଇଲେକ୍ସନ କମିଶନର ନୁହେଁ, ପୁରା ତାଙ୍କର ବଡି ଆଜ୍ଞା। ଏଇ ତାଙ୍କୁ ଚେଞ୍ଜ କରିବାଟା ବହୁତ ନିହାତି ଦରକାର, ଯଦି ଆମେ ଫେର ଇଲେକ୍ସନ କମିଶନ ଉପରେ ଆମେ ଫେଥ୍ ଆଉ ଫେର ଆମେ ଟ୍ରଷ୍ଟ ଯଦି ଆଣିବା କଥା ଅଛି, ବହୁତ ଭଲ ଲୋକ, ସେସନ ଭଳିଆ ଲୋକ ଆଣିବା କଥା ଆଜ୍ଞା। ଯେତେବେଳେ ଜବାବ ନଥାଏ ପାର୍ଲାମେଣ୍ଟରେ, ତାଙ୍କ ପାଖରେ ଆନ୍ସର ନାହିଁ, ଯଦି ଆନ୍ସର ଦେଲେ ସେ ଆଉ ଫସିବେ, ସେମାନେ ଏଇ ସବୁ କାଣ୍ଡ କରୁଛନ୍ତି, ବୁଝିଲେ? ଏଇ ଯୋଉ ଯାହା ଆମେ ଦେଖୁଛୁ, ସେ ଯେତେବେଳେ ଏତିକି ଭାଇଟାଲ ଜିନିଷ ହବ, ସେ କହିବେ ଚାଲନ୍ତୁ ବନ୍ଦେ ମାତରମ ଉପରେ 15 ଘଣ୍ଟାରେ ଡିବେଟ୍ କରିବା ଆଜ୍ଞା, ଯୋଉଥିରେ କୋଉ ଲୋକର କିଛି, ଦେଶର କିଛି ଫାଇଦା ନାହିଁ, ବୁଝିଲେ? କିଛି ଫାଇଦା ନାହିଁ ଆଜ୍ଞା। ଆପଣ ଯାହା ଯେତିକି ବେକାର ଜିନିଷ ଯାହା ସଂଶୋଧନ ଆଣିବେ, ଯୋଉଟା ଏବେ ଦରକାର ନାହିଁ। ଆଜି ଡେଟ୍ରେ ପାର୍ଲାମେଣ୍ଟ ଗୋଟେ ସ୍ପେଶାଲ ସେସନ ଡାକିବା କଥା ଖାଲି AQI କୁ ନେଇକି। ଦିଲ୍ଲୀର ଆଉ ବହୁତ ସହରରେ ଏମିତି ଅବସ୍ଥା କାହିଁ ଅଛି? ଭୁବନେଶ୍ୱରରେ ଅଛି ଆଜ୍ଞା। କି ଭାବୁଛି କି 392 AQI ଥିଲା ଆଜ୍ଞା, ଆପଣ ମନେ ରଖନ୍ତୁ। ଫେରେ ସେଇଥିପାଇଁ ଦିସ୍ ଏଇ ଆଜ୍ଞା ଦେଖନ୍ତୁ, ସେ ପଲିଟିସିଆନ ଗୁଡ଼ା ବି ଯାଇଛନ୍ତି, ସେ ଯେତେ ବଡ଼ ବଡ଼ିଆ ହଉ, ସେ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ଯାହା ହଉ, ସବୁ ଇଣ୍ଟେଲେକ୍ଚୁଆଲି ବ୍ୟାଙ୍କରପ୍ଟ ଲୋକ। ତାଙ୍କ ମୁଣ୍ଡରେ କିଛି ନାହିଁ। ଗୋଟେ ଜିନିଷ, କେମିତି ଆମେ ଜିତିବୁ, କେମିତି ପାୱାରକୁ ଆସିବୁ, କେମିତି ପାୱାର ୟୁଜ୍ କରିବୁ, ବାସ୍। ତାଙ୍କର ଲୋକ ଏ ଦେଶ ତାଙ୍କର ଏ ଉଦ୍ଦେଶ୍ୟ ନାହିଁ ଏ ଦେଶକୁ ଆଗକୁ ନେଇକି ଯିବୁ, ଏ ଦେଶକୁ ଗୋଟେ ୱାର୍ଲଡ ପାୱାର ବନେଇବୁ। ଆଜି ଡେଟ୍ରେ ଆମର ଫରେନ୍ ରିଲେସନ କେତେ ବୁଲୁନ ତମେ, ବର୍ଷକୁ 200 ଦିନ ବୁଲୁନ, ଆମର ୱାର୍ଲଡ ରିଲେସନ କ'ଣ ଅଛି? ୱାର୍ଲଡ ରିଲେସନ ଛାଡ଼, ଫରେନ୍ ରିଲେସନ ଆମ ଆଖପାଖ ଯେତେ ଦେଶ ଅଛି ତାଙ୍କ ସାଙ୍ଗରେ ଆମ ସମ୍ବନ୍ଧ କେମିତି ଆମେ ଦେଖିନୁ? ବୋଧେ ଏତେ ଖରାପ କେବେ ଥିଲା ନାହିଁ। ଆଜି ଡେଟ୍ରେ ଯେଉଁ ଆମର ନେବର ସାଙ୍ଗରେ ରିଲେସନସିପ୍ ଅଛି, ସେ ବାଂଲାଦେଶ ହଉ, ବର୍ମା ହଉ, ସିଲୋନ ହଉ, ମରିସିୟସ୍ ହଉ, ଆଫଗାନିସ୍ତାନ ହଉ, ପାକିସ୍ତାନ ହଉ, ଏତେ ଖରାପ ରିଲେସନ କେବେ ବି ଥିଲାନି। ଚାଇନା, ନେପାଳ ତ ଛାଡ଼ିଦିଅ ଆଜ୍ଞା, ଆମେ ଜାଣିଛୁ ଗୋଟା। ସେଇଥିପାଇଁ ଯୋଉଟା you have to take stock। ଖାଲି ଗୋଟେ ଏଇ ଦେଶର ଇମେଜ ବିଲ୍ଡିଂ ଆଉ ଏ ସବୁ ଏଇ ଯୋଉ ସ୍ଲୋଗାନ ଗୁଡ଼ା ଦେଲେ କିଛି ହବ ନାହିଁ, ଯୋଉ ଯାଇ ଗରିବ ଲୋକ ଖାଇବାକୁ ପାଇବେନି। ଆପଣ ଏତେ 80 କୋଟି ଲକ୍ଷ ଲୋକଙ୍କୁ ଫ୍ରିରେ ଦେବେ ଖାଇବା, ଯଦି ସେ ଦେବେ, ଦେଶ ଅବସ୍ଥା ସେୟା ରହିବ। ସେ ଟ୍ରିଲିୟନ ଡଲାର GDP ଫିଡିପି ସେ କିଛି ମାନ୍ୟ ରଖୁନି। ଏସବୁ ଫିଗର ଗୁଡ଼ାର ମାନ୍ୟ ନାହିଁ ଆଜ୍ଞା। ଯୋଉ ଲୋକ ଭୋକରେ ଅଛି, ଆପଣ ତାକୁ ପଚାରନ୍ତୁ, ବୁଝିଲେ? ଆଉ ଯେମିତି ଏ ଯୋଉ ପୁଞ୍ଜିବାଦୀ ମାନେ ଯେମିତି ବଢି ବଢି ଯାଉଛନ୍ତି, ଏ ଦେଶ ପାଇଁ ବହୁତ ବହୁତ ହାର୍ମ ଅଛି ଆଜ୍ଞା।
ଆସନ୍ତା ଦିନରେ ବହୁତ ଖରାପ ଜିନିଷ ହେଇପାରେ।
ସାର୍, ଏଇଥିରୁ ମୁଁ ଗୋଟେ କଥା ଅନୁମାନ କରୁଛି, ଯେହେତୁ ବିରୋଧୀ ଏଇ ଯୋଉ ଏସ୍ଆଇଆର ପ୍ରସଙ୍ଗ ହଉ, ଭୋଟ ଚୋରି ପ୍ରସଙ୍ଗ ହଉ, ଏ ପ୍ରସଙ୍ଗକୁ ସେ ଜମା ଛାଡୁନାହାନ୍ତି। ଯେତେବେଳେ ବି ସ୍ଲୋ ହଉଛି, ପୁଣି ସେ ପ୍ରସଙ୍ଗ ନେଇକି ଉଠୁଛି, ରାଜ୍ୟଠୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ। ତାହେଲେ ମୁଁ ଯେତିକି ଅନୁମାନ କରୁଛି ଆଜ୍ଞା, ଇଏ ନିଶ୍ଚିତ ଇଏ ଯୋଉ ଛୋଟ କୁହୁଳୁଥିବା ନିଆଁ ଦିନେ ନା ଦିନେ ବଡ ହେଇପାରେ।
ବହୁତ ବଡ଼ ହବ ଆଜ୍ଞା। ବହୁତ ଜାଗାରେ ହେଇଛି, ଆମେ ଦେଖିଛୁ ଯେ ସେଟା କହିଲେ ଖରାପ ଲାଗେ। ସେଟା ଇଜିପ୍ଟରେ ହେଲା, ସେଟା ଟର୍କିରେ ହେଲା, ସେଟା ନେପାଳରେ ହେଲା, ସେଟା ବାଂଲାଦେଶରେ ହେଲା, ସେଟା ବହୁତ ବହୁତ ଦେଶରେ ହେଲା ଆଜ୍ଞା। ଯଦି ହବନି, ସବୁ ଜିନିଷର ଅତିର ଗୋଟେ ଲିମିଟ ଥାଏ ଆଜ୍ଞା, ବୁଝିଲେ? ଯେତେବେଳେ ଲୋକ ଭୋକରେ ଥିବେ, ସେ ରାସ୍ତା ଉପରକୁ ଆସିବେ, ଏଟା ହୁଏ ଆଜ୍ଞା। ଆପଣ କେତେ ଦେରି ସପ୍ରେସ୍ କରିଦେଇ ପାରିବେ? ଆଜି ଡେଟ୍ରେ ଆମେ ଦେଖିଛୁ, ଆମର ସେ କୋର୍ଟ ପ୍ରୋସିଜର ଛାଡ଼ି ଦିଅନ୍ତୁ, ମାନେ କେତେ କୋଟିଏ କୋଟିଏ କେସ୍ ପେଣ୍ଡିଂ ଅଛି। ପୋଲିସ ଡିପାର୍ଟମେଣ୍ଟ ଥରଲି କରପ୍ଟ। ସବୁଦିନ ହ୍ୟୁମାନ୍ ରାଇଟ୍ ଭାୟୋଲେସନ ଆମେ ଶୁଣୁଛୁ ସବୁଦିନ ଆଜ୍ଞା। କୋଉଠି ପୋଲିସ କ'ଣ କଲା, ମାରିଲା ପିଟିଲା ଲୋକଙ୍କୁ, ମିଛରେ ଭିତରେ ପୁରେଇ ଦେଲା, କାହାକୁ ଅର୍ବାନ ନକ୍ସଲାଇଟ୍ କହିଲା, କାହାକୁ ମାଓବାଦୀ କହିଲା, ଯାହାକୁ ଯାହା ପାଇଲେ ସେମିତି କରିବେ ଆଜ୍ଞା। ପଲିଟିକାଲ ଭେଣ୍ଡେଟାରେ ଲୋକଙ୍କୁ ଭିତରେ ରଖିବେ, ବୁଝିଲେ? ଯେ ପଲିଟିକାଲ ଅପୋଜିସନ ହବ, କୋଉ ନା କୋଉ ଟ୍ରମ୍ପ ଟପ୍ କେସ୍ରେ ସେ 8-10 ବର୍ଷ ପରେ, 6 ବର୍ଷ ପରେ ସେ ନିର୍ଦ୍ଦୋଷ ହେଇକି ଖାଲି ହେବେ ଆଜ୍ଞା। This is wrong. ସବୁ ଜିନିଷର ଗୋଟେ ଲିମିଟ ଥାଏ।